ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଶିଆଳି ବାଲିଯାତ୍ରା ପାଇଁ ପ୍ରସ୍ତୁତି ବୈଠକ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ପଦ୍ମପୁର ପଞ୍ଚାୟତର ଶିଆଳି ସମୁଦ୍ର ବେଳାଭୂମିର ସୁରକ୍ଷା ପାଇଁ ଦିନକୁ ଦିନ ଜନଜାଗରଣ ସୃଷ୍ଟି ହେଉଛି। ସମୁଦ୍ର କୂଳ ଲଙ୍ଘିବା ଘଟଣାରେ ଉପକୂଳକୁ ସୁରକ୍ଷା ଯୋଗାଇ ଦେବା ସହ ପର୍ଯ୍ୟଟନ ସ୍ଥଳୀ ଶିଆଳିରେ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଅଣ୍ଟା ଭିଡୁଛନ୍ତି ଯୁବବର୍ଗ। ଏଥିପାଇଁ କିଛି ଦିନ ତଳେ ଶିଆଳିରେ ଜନଜାଗରଣ ମଞ୍ଚରେ ଶତାଧିକ ଲୋକ ଏକାଠି ହୋଇ ଶିଆଳି ସମୁଦ୍ର ବେଳାଭୂମିର ସୁରକ୍ଷା ଦାବି କରିଥିବା ବେଳେ ଆଜି ଶିଆଳିର ସୁରକ୍ଷା ସହ ବାଲିଯାତ୍ରା ଆୟୋଜନ ପାଇଁ ପ୍ରସ୍ତୁତି ବୈଠକ କରାଯାଇଛି। ଶିଆଳି ସମୁଦ୍ର ବେଳାଭୂମିରେ ଆଜି ଅପରାହ୍ନରେ ଶିଆଳି ବାଲିଯାତ୍ରା କମିଟି ଓ ଏରସମା ରଜ ମହୋତ୍ସବ କମିଟି ମିଳିତ ଆନୁକୂଲ୍ୟରେ ଏକ ବାଲିଯାତ୍ରା ପ୍ରସ୍ତୁତି ବୈଠକ ସହ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏରସମା ସମୁଦ୍ର ବେଳାଭୂମି ଓ ଶିଆଳି ପର୍ଯ୍ୟଟନ ସ୍ଥଳୀର ସୁରକ୍ଷା ପାଇଁ ଆୟୋଜକଙ୍କ ସହ ଏରସମାର ସମସ୍ତ ରାଜନୈତିକ ନେତୃତ୍ୱକୁ ନେଇ ସର୍ବଦଳୀୟ କମିଟି ରାଜ୍ୟ ସରକାରଙ୍କ ଜନସମ୍ପଦ ମନ୍ତ୍ରୀ ଓ ପ୍ରଶାସନିକ ମୁଖ୍ୟମାନଙ୍କ ସହ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀଙ୍କୁ ଭେଟି ଦାବି ଜଣାଇବେ ବୋଲି ସ୍ଥିର ହୋଇଛି। ଆସନ୍ତା କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ନଭେମ୍ବର 8 ତାରିଖ ଠାରୁ 6 ଦିନ ବ୍ୟାପୀ ଶିଆଳି ବେଳାଭୂମିଠାରେ ବାଲିଯାତ୍ରା ମହୋତ୍ସବ 2022 ପାଳନ ନିମନ୍ତେ ସ୍ଥିର ହୋଇଥିଲା। ଶିଆଳି ବେଳାଭୂମି ମହୋତ୍ସବ କମିଟିର ସଭାପତି ନିରାକାର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ବେଳାଭୂମି ମହୋତ୍ସବ କମିଟି ଓ ଏରସମା ରଜ ମହୋତ୍ସବ କମିଟିର ବହୁ କର୍ମକର୍ତ୍ତା ଯୋଗଦେଇ ଦଳମତ ନିର୍ବିଶେଷରେ ଏହି ମହୋତ୍ସବକୁ ସରସ ସୁନ୍ଦର କରିବା ପାଇଁ ସମସ୍ତଙ୍କର ସହଯୋଗ ଆବଶ୍ୟକ ବୋଲି କହିଥିଲେ। ଏହା ସହିତ ଏହି ମହୋତ୍ସବ ମାଧ୍ୟମରେ ବେଳାଭୂମି ଓ ସ୍ଥାନୀୟ ଅଞ୍ଚଳର ସୁରକ୍ଷା ଦିଗରେ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ। ଏହି ମହୋତ୍ସବକୁ 6 ଦିନ ବ୍ୟାପୀ ଅନୁଷ୍ଠିତ ହେବାକୁ ସ୍ଥିର କରାଯାଇଥିବା ବେଳେ ମୀନା ବଜାର ସହିତ ରାଜ୍ୟ ଓ ରାଜ୍ୟ ବାହାରୁ ସାଂସ୍କୃତିକ ଦଳମାନଙ୍କୁ ଅଣାଯିବାର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ମହୋତ୍ସବ କମିଟିର ସଭାପତି।
ରଖିବେ। ତେଣୁ ଏଇସବୁ ପରିପ୍ରେକ୍ଷୀ ଭିତରେ ଆମର ଆଜିର କାର୍ଯ୍ୟକ୍ରମରେ ଯେଉଁମାନେ ଅତିଥି ଅଛନ୍ତି, ମୁଁ ଆଗାମୀ କାର୍ଯ୍ୟକ୍ରମକୁ ଆଉ ଟିକେ ଆଗକୁ
ଦେଶରେ ଯୁବବନ୍ଧୁମାନଙ୍କ ଦ୍ୱାରା କମିଟି ଗଠନ କରାଯାଇ 2019 ମସିହା ଠାରୁ ଏଠି ଯେଉଁ କାର୍ଯ୍ୟକ୍ରମ ଜାରି ରହିଛି, ସେଥିପ୍ରତି ମୁଁ ଯଥେଷ୍ଟ ଶ୍ରଦ୍ଧା ଏବଂ ସମ୍ମାନ ଏବଂ ସମର୍ଥନ ଜ୍ଞାପନ କରୁଛି।
କରିବା କଥା, ଆମେ ତାଠାରୁ ଅଧିକା ସହଯୋଗ କରିବୁ, ସେଥିରେ ତିଳମାତ୍ର ସନ୍ଦେହ ନାହିଁ। ତେଣୁ ନୃସିଂହ ଯେଉଁ କଥା କହିଲେ, ବର୍ତ୍ତମାନ କେନ୍ଦ୍ରରେ କେନ୍ଦ୍ରମନ୍ତ୍ରୀ ଜଳସେଚନ ମନ୍ତ୍ରୀ ଅଛନ୍ତି ଆମର ଓଡ଼ିଶାର, ଓଡ଼ିଶା ଜଳସେଚନ ମନ୍ତ୍ରୀ, କେନ୍ଦ୍ର ଜଳସେଚନ ମନ୍ତ୍ରୀ ଆମର ଅଛନ୍ତି କ'ଣ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ବାବୁ। ଏମାନେ ତ ଆମ ଓଡ଼ିଶାର, ତେଣୁ ଓଡ଼ିଶା
ହବ। ସିଏ ସାଗରମାଳା ପ୍ରୋଜେକ୍ଟ ତମେ କୋଉଠି ଯୋଡ଼ିବ, ଆମର ସେଥିପାଇଁ ବ୍ୟସ୍ତ ନୁହଁ। ଆମେ ବ୍ୟସ୍ତ ହେଉଛୁ ଆମ ଅଞ୍ଚଳ ସୁରକ୍ଷା ହେବ। ଯଦି ଏଇ ଅଞ୍ଚଳରେ ଯିବ, ଏଇଠୁ ଯିବ, ତାହେଲେ ଆ ଭିତରେ ଥିବା ଗାଁ ଗୁଡ଼ାକ ତ ରକ୍ଷା ହେଇଯିବ। ଯଦି ତୁମେ ଏବେ ତ କରିଛ, ସେ ଏଇ ହାଇୱାଖାନାଠୁ ଏ ପାଖରେ ଯେଉଁ ପଥର ବନ୍ଧ କରିଛ, ସେ ପଥର ମାଇଗ୍ରେସନ୍ କରି ଆଉ 20 ଆଉ 10 କିଲୋମିଟର ଦୂରରେ କଲ, ଭୟଙ୍କର ସ୍ଥିତି। ତେଣୁ ମାନନୀୟ ପତ୍ରକାର ବନ୍ଧୁମାନଙ୍କୁ ମୁଁ ଗୋଟେ ନିବେଦନ କରୁଛି ଏ ବିଷୟରେ। ଏଠି ଯେଉଁମାନେ ଅଛନ୍ତି, କମିଟି ଅଛି, କମିଟି ଆସନ୍ତାକାଲି ଆଜି ରେଜୁଲେସନ୍ କରି ଆସନ୍ତାକାଲି କେନ୍ଦ୍ର ସରକାରଙ୍କୁ ମାନନୀୟ ଧର୍ମେନ୍ଦ୍ର ପ୍ରଧାନ, ମାନନୀୟ ଜଳସମ୍ପଦ ମନ୍ତ୍ରୀ ବିଶ୍ୱ ଟୁଡୁଙ୍କୁ ଏକ ନିର୍ଦ୍ଦିଷ୍ଟ ଭାବରେ ଏକ ଲେଖା ଦଉ।
ତ୍ରିଲୋଚନ ବେହେରା, ସମ୍ପାଦକ, ଶିଆଳି ବାଲିଯାତ୍ରା କମିଟି। ତେଣୁ ନିହାତି ହଜାରେ ବର୍ଷର କଳା ଐତିହ୍ୟ ପରମ୍ପରାକୁ ଆମେ ମନେ ପକାଇବୁ।
ଏବଂ ବାଲିଯାତ୍ରା ଏ ବର୍ଷ 6 ଦିନ ଧରିକି ହେବ। କେମିତି ଏ ଅଞ୍ଚଳରୁ 10-20 ହଜାର ଆମର ଗାଁ ଲୋକ ଆସିବେ, ଆମ ଅନୁଷ୍ଠାନକୁ ଉପଭୋଗ କରିବେ, ନୌ ବାଣିଜ୍ୟ ଦେଖିବେ, କଳିଙ୍ଗର ବାଲିଯାତ୍ରା ବୁଲିବେ, ଚାଟ୍ ଗୁପଚୁପ୍ ଖାଇବେ ଏବଂ ଆମ ଗାଁ ସଭ୍ୟତା, ପରମ୍ପରା, ଐତିହ୍ୟ, ସଂସ୍କୃତି ମାନେ କେମିତି ବଞ୍ଚି ରହିବ ତା ପାଇଁ ଆମେ ଯଥେଷ୍ଟ ଯତ୍ନବାନ ହେବୁ ଏବଂ ମୁରବୀ ଗୁରୁଜନମାନଙ୍କର ସାହାଯ୍ୟ ସହଯୋଗ କାମନା କରୁଛୁ। ଆମକୁ ଆଶୀର୍ବାଦ ଦେବେ ଏବଂ ମିଡ଼ିଆ ବନ୍ଧୁମାନଙ୍କୁ ବିଶେଷ ଭାବରେ ଅନୁରୋଧ, ସେ ମଧ୍ୟ ଆମକୁ ସହଯୋଗର ହାତ ବଢ଼ାଇବେ। ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ, ଓଡ଼ିଶୀ ରହିବ, ଘୋଡ଼ା ନାଚ ରହିବ ଏବଂ ଛନ୍ଦୁ, ଛଉ ଏବଂ ଅର୍କେଷ୍ଟ୍ରା ରହିବ। 6 ଦିନ ଧରି ଚାଲିବ ଅନୁଷ୍ଠାନ। ସମାଜସେବୀ ରହିବେ, କିଛି ଦାର୍ଶନିକ ମଧ୍ୟ ରହିବେ ଏବଂ ଗୀତା ବାବଦରେ ଯେଉଁମାନେ ତର୍ଜମା କରୁଛନ୍ତି ଏବଂ ରିସର୍ଚ୍ଚ କରୁଛନ୍ତି, ଏଇଠି ଆମର ଜଣେ ଅଛି ନୂଆ ଗାଁରୁ ଜଣେ ସାନ ଭାଇ ମୋର, ସେ ମଧ୍ୟ ଯିଏ ଗୋଲ୍ଡ ମେଡ଼ାଲିଷ୍ଟ ପାଇଛି, ଯେଉଁ 54ଟା ଦେଶ ଥିଲାବେଳେ ତା ଭିତରେ ସେ 8 ନମ୍ବର ସ୍ଥାନରେ ରହି ଗୋଲ୍ଡ ମେଡ଼ାଲିଷ୍ଟ ପାଇଛି, ତାକୁ ମଧ୍ୟ ଗୋଟେ ସନ୍ଧ୍ୟାର ଅତିଥି ରହିବ। ଏବଂ ଆମର ଓଚିନ୍ଦା ହାଇସ୍କୁଲର ଜଣେ କାଲି ଆସିଥିଲେ, ଆମର ସ୍ୱଚ୍ଛ ସାଗର ସ୍ୱଚ୍ଛ ସମୁଦ୍ର ବାବଦରେ ଏକ ବିତର୍କରେ, ସେ ସାର୍ଙ୍କୁ, କୃଷ୍ଣଚନ୍ଦ୍ର ସାର୍ଙ୍କୁ ମଧ୍ୟ, ସେ ଆର୍ଏସ୍ଏସ୍ର ଅଛନ୍ତି ସଂଘର, ତାଙ୍କୁ ମଧ୍ୟ ଡାକିବୁ, ସେ ମଧ୍ୟ କିଛି ଆମକୁ ବାର୍ତ୍ତା ରଖିବେ। ଏହି ବାବଦରେ ଅନୁଷ୍ଠାନ ଏକ ସାଂସ୍କୃତିକ ଅନୁଷ୍ଠାନ ଭାବରେ ବଞ୍ଚି ରହିବା ପାଇଁ ଆମେ ଯଥେଷ୍ଟ ଯତ୍ନବାନ ହେଉଛୁ।
ମୁଁ ନିରାକାର ସ୍ୱାଇଁ, ବାଲିଯାତ୍ରା କମିଟିର ସ୍ଥାୟୀ ସଭାପତି। ଆଜି ବାଲିଯାତ୍ରା 2022 ପାଇଁ ପ୍ରସ୍ତୁତି ବୈଠକ ଥିଲା ଏବଂ ପ୍ରସ୍ତୁତି ବୈଠକରେ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ହେଉଛି ଶିଆଳି ଯେହେତୁ ଖାଇ ଖାଇ ଆସୁଛି ସମୁଦ୍ର ବେଳାଭୂମି ଦିନକୁ ଦିନ, ତେଣୁ ଏଠି ମୁଖ୍ୟତଃ ଆମେ ତିନି ଦଳର ସମସ୍ତ ନେତୃବୃନ୍ଦମାନଙ୍କୁ ଡାକିଥିଲୁ ଏବଂ ନିଷ୍ପତ୍ତି ନିଆଗଲା ଯେ ବାଲିଯାତ୍ରା କାର୍ଯ୍ୟକ୍ରମ ସହିତ ବାଲିଯାତ୍ରା ଏ ବର୍ଷ ଆମର 6 ଦିନ କାର୍ଯ୍ୟକ୍ରମ ରହିବ ଏବଂ ତା ସହିତ ମୀନା ବଜାରୀ ଆସିବେ ଏବଂ ରାମଦୋଳି ଫାମଦୋଳି ସବୁ କାର୍ଯ୍ୟକ୍ରମ ସାଙ୍ଗରେ ଆମେ ଗୋଟେ ନିଷ୍ପତ୍ତି ନେଲୁ ଯେ ସମସ୍ତ ତିନି ଦଳର ଯେଉଁମାନେ ଆମ ମିଟିଂରେ ଅଛନ୍ତି, କମିଟିରେ ଅଛନ୍ତି, ସେମାନଙ୍କୁ ନେଇକରି ଆମେ ମିଳିତ ଭାବରେ ରାଜ୍ୟ ସରକାରଙ୍କର ଯିଏ ରାଜ୍ୟ ଜଳସମ୍ପଦ ମନ୍ତ୍ରୀ ଏବଂ ସ୍ଥାନୀୟ ବିଧାୟକ ରଘୁନନ୍ଦନ ଦାସ ଏବଂ ଚିଫ୍ ସେକ୍ରେଟାରୀ ଓଡ଼ିଶା ଏବଂ କେନ୍ଦ୍ର ମନ୍ତ୍ରୀ ଯିଏ ଅଛନ୍ତି ବିଶ୍ୱେଶ୍ୱର ଟୁଡୁ, ତାଙ୍କୁ ମଧ୍ୟ ଆମେ ଯୋଗାଯୋଗ କରୁଛୁ। ଆଗାମୀ 7 ତାରିଖ ଦିନ ସେ ଆସିବାର ଯୋଜନା ତାଙ୍କର ପ୍ରଶାସନିକ ଦୃଷ୍ଟିକୋଣ ଚାଲିଛି ଏବଂ ତାଙ୍କୁ ମଧ୍ୟ ଭେଟିବୁ ଏବଂ ମୂଳ ମୁଦ୍ଦା ରଖିବୁ। ଏ ଯେଉଁ 6ଟି ପଞ୍ଚାୟତ ଗଡ଼ହରିଶପୁର, ପଦ୍ମପୁର, ଆମ୍ବିକି, ଆପଣଙ୍କର କୁଞ୍ଜକୋଠି ଏବଂ ନୂଆଗାଁ ପର୍ଯ୍ୟନ୍ତ ଯେଉଁ ଗୁଡ଼ିଏ ପଞ୍ଚାୟତ ରହିଗଲା ଗୁଡ଼ାକୁ ଲଗେଇ ଇଏ ପଞ୍ଚାୟତର ସୁରକ୍ଷା ଏବଂ ଲୋକଙ୍କ ଥଇଥାନ ହେବାର ମୂଳ ଲକ୍ଷ୍ୟକୁ ନେଇକରି ଆମେ ଇଏ ପ୍ରୋଗ୍ରାମ ମାଧ୍ୟମରେ ଅତିଥିମାନଙ୍କୁ ଯୋଡ଼ିବୁ ଏବଂ ସମସ୍ତଙ୍କୁ ଡାକିକିରି ଏଠି ସେଇ ବିଷୟବସ୍ତୁ ଉପରେ ଚର୍ଚ୍ଚା କରି ନିଶ୍ଚିତ ଭାବରେ ତାର ସମାଧାନ ପାଇଁ ଆମେ ସମସ୍ତଙ୍କୁ ମେମୋରାଣ୍ଡମ୍ ଦେବୁ।
ଙ୍କ ସହିତ ଯୋଗାଯୋଗ କରିବ, ସେ ସମୟରେ ଆମେ ଆମ ଟିମ୍ ସମସ୍ତ ଅତିଥିଙ୍କୁ ଶିଆଳି ବେଳାଭୂମିର ବିକାଶ ଏବଂ ଏଇ ଯେଉଁ 6ଟା ପଞ୍ଚାୟତ, ତେଣୁ ଆଶା କରିବୁ ସ୍ଥାନୀୟ ବୁଦ୍ଧିଜୀବୀ ଏବଂ ସାମ୍ବାଦିକ ବନ୍ଧୁମାନେ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମକୁ ଆଉ ଟିକେ ଆଗକୁ ନେବା ପାଇଁ ଏବଂ
ପାରାଦୀପରୁ ଦେବାଶିଷ ପାଣିଙ୍କ ସହ କୁଜଙ୍ଗରୁ ନୃସିଂହ ଚରଣ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।